ଗଜପତି ଜିଲ୍ଲା ମୋହନା ବ୍ଲକର 39ଟି ପଞ୍ଚାୟତବାସୀ ପ୍ରତ୍ୟେକ ଦିନ ନିର୍ଭର କରନ୍ତି ମୋହନା ବଜାର ଉପରେ। ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାତାୟାତ କରନ୍ତି ମୁଖ୍ୟ ରାସ୍ତା ଦେଇ। ଏପରିକି ଏହି ରାସ୍ତା ଦେଇ କେତେ ଯେ ସରକାରୀ ଅଧିକାରୀ, ନେତା, ମନ୍ତ୍ରୀମାନେ ଯାତାୟାତ କରନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ ନଥିବା ହେତୁ ଅନେକ ସମୟରେ ଘରର ଆବର୍ଜନା ପାଣି ରାସ୍ତା ଉପରେ ସୁଅ ଛୁଟୁଥାଏ। ସେହି ପାଣି ଉପରେ ଗାଡି ଯାତାୟାତ, ଛାତ୍ରଛାତ୍ରୀଙ୍କ ଉପରକୁ ପାଣି ଛିଟା ପଡିଥାଏ। ଏହି ସବୁ ସମସ୍ୟାକୁ ନେଇ ବାରମ୍ବାର ଖବର କାଗଜରେ ପ୍ରସାରଣ ପରେ ପୂର୍ତ୍ତ ବିଭାଗ ବର୍ତ୍ତମାନ ଦୁଇ ପାର୍ଶ୍ୱରେ ଡ୍ରେନ କାମ ଆରମ୍ଭ କରିଛନ୍ତି। ଗୋଟିଏ ପାର୍ଶ୍ୱରେ ଶେଷ ହେବାକୁ ଆସୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଯାହାରି ଫଳରେ ଉଠା ଦୋକାନୀମାନେ ନିରାଶ ହୋଇ ଘରେ ବସି ରହିଛନ୍ତି। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ କରି ପ୍ରଦାନ କରାଯାଉ। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।